ମାଲକାନଗିରିରୁ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ। ସୁକ୍ରିତ ଦାଙ୍ଗଡ଼ା ମାଝୀଙ୍କୁ ପ୍ରଥମ ସ୍ମାର୍ଟ କାର୍ଡ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଚିକିତ୍ସା ପାଇଁ ଜମି ଗହଣା ବିକିବା ଦୁଃଖ ଦିଏ। ସରକାର ବୁଝିବେ ସ୍ୱାସ୍ଥ୍ୟ ସେବା, ସୁରକ୍ଷିତ ରଖ ସଞ୍ଚିତ ଅର୍ଥ। ଦୁଃଖ ଲାଘବ କରିବ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ବଡ଼ ହସ୍ପିଟାଲରେ ଏଣିକି ମାଗଣା ଚିକିତ୍ସା ପାଇବେ ବିପିଏଲ୍ ଏପିଏଲ୍ ହିତାଧିକାରୀ। ଆରମ୍ଭ ହେଲା ସ୍ୱାସ୍ଥ୍ୟ ସେବାର ସ୍ମାର୍ଟ ଯୁଗ। ଏଣିକି ଗୋଟିଏ କାର୍ଡରେ ମିଳିବ ସବୁ ମାଗଣା ଚିକିତ୍ସା। ସିଟି ସ୍କାନରୁ ଏମ୍ଆର୍ଆଇ ପାଇଁ ରହିବନି ଚିନ୍ତା। 96 ଲକ୍ଷ ପରିବାର ହେବେ ଉପକୃତ। ମମତା ପଡ଼ିଆମୀଙ୍କ କଥା ରଖିଲେ ନବୀନ। ମହିଳାଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ବଢ଼ାଇଲେ ଚିକିତ୍ସା ସହାୟତା। ସେପ୍ଟେମ୍ବର 1ରୁ ସୁବିଧା ଲାଗୁ, ନଭେମ୍ବରରେ ସରିବ କାର୍ଡ ବଣ୍ଟା। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ମୃତ୍ୟୁକାଳୀନ ଜବାନବନ୍ଦୀ ସତ ନା ଷଡ଼ଯନ୍ତ୍ର? ଭାଇରାଲ ଭିଡିଓ ବଖାଣୁଛି ଭିନ୍ନ କାହାଣୀ। ମାଜିଷ୍ଟ୍ରେଟଙ୍କ ସହ ଉପସ୍ଥିତ ଥିଲେ ଡିଏଫ୍ଓ, କ'ଣ କରୁଥିଲେ ବୋଲି ସାଧାରଣରେ ପ୍ରଶ୍ନ। ସେପଟେ ସପ୍ତମ ଦିନରେ ସତ ଉଗାରୁଛି କ୍ରାଇମବ୍ରାଞ୍ଚ। ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ ଜେରା। ନନ୍ଦନକାନନର ଏକ ଫାର୍ମ ହାଉସ୍ ପୋଖରୀରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ଭାସମାନ ଅବସ୍ଥାରେ ମୃତଦେହ ଜବତ କଲା ପୋଲିସ। ଏଣ୍ଟ୍ରାନ୍ସରେ ରେଜଲ୍ଟ ଭଲ ନ ହେବାରୁ ଆତ୍ମହତ୍ୟା କରିଥିବା ସନ୍ଦେହ, ତଦନ୍ତ ଜାରି। କିଶୋରଙ୍କ ଲାଗି ଖୁବ୍ ଶୀଘ୍ର ଆସିବ single dose vaccine. Clinical trial ଲାଗି ଜନସନ୍ ଆଣ୍ଡ ଜନସନ୍ର ଆବେଦନ। କୋଭିଡ ମୁକାବିଲାରେ 85% ସଫଳ ଟିକା। ପୂର୍ବରୁ ବୟସ୍କଙ୍କ ସକାଶେ ଜରୁରୀକାଳୀନ ଆବେଦନ ଲାଗି ମିଳିସାରିଛି ଅନୁମତି। ଆଫଗାନିସ୍ତାନକୁ ଫେରୁଛି ମଧ୍ୟଯୁଗୀୟ ଶାସନ। ଜର୍ମାନୀ ସାମ୍ବାଦିକଙ୍କ ପରିବାର ସଦସ୍ୟଙ୍କୁ ଖୋଜି ଖୋଜି ହତ୍ୟା। ଲେଡି ଟେଲିଭିଜନ ଆଙ୍କରଙ୍କୁ ଅଫିସ ଆସିବା ମନା। ସେପଟେ ଛାତି ଥରାଉଛି ତାଲିବାନୀଙ୍କ ନିର୍ମମ କାଣ୍ଡ। ତୀକ୍ଷ୍ଣ ତାର ଜାଲି ଦେଇ କୁନି ପିଲାଙ୍କୁ ଫିଙ୍ଗି ଦେଉଛନ୍ତି ଲୋକ। ସେପଟେ ସ୍ୱାଧୀନତା ପାଇଁ ରାଜରାସ୍ତାରେ ମହିଳାଙ୍କ ବିଦ୍ରୋହ।